ଚିକେନ ପକୋଡା। ବର୍ଷା ପାଗରେ ଗରମ ଗରମ ଚିକେନ ପକୋଡା ଏଇଭଳି ବନାନ୍ତୁ, ମାର୍କେଟରୁ ବି କିଣିକି ଆଣିବାକୁ ପଡ଼ିବନି। ଆପଣମାନେ ଥରେ ଭାବିଲେ, ମାର୍କେଟରେ ମାତ୍ର 6ଟି ଚିକେନ ପକୋଡାକୁ 50 ଟଙ୍କା, ସିଏ ପୁଣି ଜଣକୁ ବି ହବନି। ତାହେଲେ ଆମେ ଘରେ କିଛି ସାମଗ୍ରୀରେ ଏତେ ଚିକେନ ପକୋଡା ବନେଇ ପାରିବା ଯେ ଆମ ପରିବାର ଲୋକ ସମସ୍ତେ ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମାମୁନି ଫୁଡ ବ୍ଲଗରେ ମୋ ମାମୁନି ଆପଣମାନଙ୍କୁ ଆଉ ଏକ ରେସିପି ଭିଡିଓରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ବନେଇବା ଚିକେନ ପକୋଡା, ଯାହା ମାର୍କେଟ ଠାରୁ ବି ଟେଷ୍ଟି ଆଉ କ୍ରିସ୍ପି ବନିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଚିକେନ ପକୋଡା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରେ କେତେ ନରମ ଆଉ ଉପରକୁ କେତେ କ୍ରିସ୍ପି ଦେଖାଯାଉଛି। ଚାଲନ୍ତୁ, ଆମେ ସେଥିପାଇଁ 500 ଗ୍ରାମର ଚିକେନକୁ ଭଲ ଭାବରେ ଧୋଇକି ନେଇ ଆସିବା। ତ ସେଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ମୁଁ ଏଠି 5ରୁ 6 ଚାମଚ ନେଇଛି। ଆପଣମାନେ ଆପଣଙ୍କ ଚିକେନ ହିସାବରେ ହିଁ ନେବେ। 5ରୁ 6 ଚାମଚ କର୍ଣ୍ଣଫ୍ଲାୱାର ପକେଇ ସାରିବା ପରେ ଆମେ ଏବେ ସେଥିରେ କିଛି ମଇଦା ଆଡ୍ କରିବା। ମଇଦା ମାତ୍ର 2ରୁ 3 ଚାମଚ ନେବେ। ମୁଁ ତ ଅଧ କିଲୋ ଚିକେନ ହିସାବରେ କର୍ଣ୍ଣଫ୍ଲାୱାର ମଇଦା ପକାଉଛି। ଆପଣମାନେ ଯଦି କିଲେ ଚିକେନ ନେବେ, ତାହେଲେ ତାହାର 2 ଗୁଣା ନେବେ। ଆପଣମାନଙ୍କ ଚିକେନ ହିସାବରେ ହିଁ ଆପଣମାନେ ଏଠି କର୍ଣ୍ଣଫ୍ଲାୱାର ଆଉ ମଇଦା ୟୁଜ୍ କରିପାରିବେ। ତ ମୁଁ ତାପରେ ଏଠି ଦେଇଦେଲି ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ମିଟ୍ ମସଲା। ତ ଏବେ ଆମେ କଟା ଅଦା ରସୁଣ ଛେଚା ଆଉ କଟା ପିଆଜ ନେଇଗଲେ। କଟା ପିଆଜ ଦେଲେ ଚିକେନ ପକୋଡା ଟେଷ୍ଟି ହୁଏ, ସେଥିପାଇଁ ମୁଁ ଏଠି କଟା ପିଆଜ ୟୁଜ୍ କରିଛି। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ତ ଅଧିକ ସ୍ୱାଦିଷ୍ଟ ପାଇଁ ମୁଁ ଏଠି ଦହି ନେଇଛି। ଦହି ଦେଲେ ଚିକେନ ପକୋଡା ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଏମିତି ଦହି ନେଇକି ଚିକେନ ପକୋଡା ବନାନ୍ତୁ। ଯଦି ଆପଣଙ୍କ ପାଖରେ ଲେମ୍ବୁ ନଥାଏ, ତାହେଲେ ଦହିର ବି ୟୁଜ୍ କରିପାରିବେ। ତ ଆଉ ଟିକେ ଅଧିକ ସ୍ୱାଦିଷ୍ଟ ବନେଇବା ପାଇଁ ମୁଁ ଚିକେନ ପକୋଡାରେ 2ଟି ଅଣ୍ଡା ମିଶେଇଲି। ଆପଣମାନେ ଯଦି ଅଣ୍ଡା ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଏଠି ଅଣ୍ଡା ବି ସ୍କିପ୍ କରିପାରିବେ, ସେମିତି ହିଁ ବନେଇ ପାରିବେ। ତ ଆମେ ଏବେ ୟାକୁ ମ୍ୟାରିନେଟ୍ କରିକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ମ୍ୟାରିନେଟ୍ କରିକି 5ରୁ 7 ମିନିଟ୍ ଆପଣଙ୍କୁ ଘୋଡ଼େଇକି ରଖିଦେବେ, ମସଲା ସବୁକୁ ଆ ଭିତରେ ପଶିବା ପାଇଁ। ତ ଏବେ ଆମେ ଚାଲନ୍ତୁ ଗ୍ୟାସକୁ ଅନ୍ କରିବା, କଡ଼େଇ ବସେଇଦେବା, ତାପରେ କଡ଼େଇ ତେଲ ଗରମ କରିଦେବା। ଦେଖନ୍ତୁ, ତେଲ ତ ଏବେ ତାତିଗଲାଣି। ଏବେ ଚାଲନ୍ତୁ ଘୋଡ଼େଇକି ରଖିଥିବା ଚିକେନକୁ ବାହାର କରିକି ତେଲରେ ପକେଇବା। ଦେଖନ୍ତୁ, ଏମିତି ଆପଣମାନେ ମୁଁ ଯାହା ଯାହା କହିଲି ସେଇ ସେଇ ସାମଗ୍ରୀକୁ ସବୁ ଗୋଳେଇକି ଭଲ ଭାବରେ ଚିକେନ ପକୋଡା ବନେଇବେ। ଦେଖିବେ କେମିତି ଟେଷ୍ଟି ନ ଲାଗିବ। ଆଉ ଥରେ ଏମିତି ବନେଇକି ଖାଇଲେ ଆପଣମାନେ ମାର୍କେଟକୁ ଯିବାକୁ ଭୁଲିଯିବେ। ଚିକେନ ପକୋଡା ପକେଇ ଗୋଟେ ପାଖ ଲାଲ ହେଇସାରିବା ପରେ ପୁଣି ଆର ପାଖକୁ ଆମେ ନଉଟେଇବା। ନଉଟ ପାଉଟ କରିକି ଚିକେନକୁ କାଢି ନେବା।
ଦେଖନ୍ତୁ, ଚିକେନ ପକୋଡା ପୁରା ଆମର ଲାଲ ହେଇ ଆସିଲାଣି। ଏବେ ଆମେ ତାକୁ ପ୍ଲେଟକୁ କାଢିବା। ଦେଖନ୍ତୁ, ମୁଁ ଏଠି କିଛି ବି କଲର ମସଲା ୟୁଜ୍ କରିନାହିଁ, ଖାଲି ତୀଖା ଲାଲ ହିଁ ନେଇଛି। ଆପଣମାନେ ଚାହିଁଲେ କଲର ମସଲା ୟୁଜ୍ କରିପାରିବେ, କିନ୍ତୁ କଲର ମସଲା ଦେହ ପାଇଁ ଭଲ ନୁହେଁ। ଗୋଟେ ଥର ଚିକେନ ପକୋଡା ତ ଆମର ହେଇଗଲା। ଆମେ ଯାହା ନେକ୍ସଟ ଚିକେନ ଅଛି ତାକୁ ଆଉ ଥରେ ପୁଣି ତେଲରେ ପକେଇବା। ଦେଖନ୍ତୁ, ଏବେ ସେକେଣ୍ଡ ଥର ଚିକେନ ପକୋଡା ଆମର ପୁରା ଲାଲ ହେଇ ଆସିଲାଣି। ଆମେ ଏବେ ପୁଣି ତାକୁ ଥାଳିକୁ କାଢି ନେବା। ଦେଖନ୍ତୁ, ସବୁ ଯାକ ଚିକେନ ପକୋଡା ବନେଇକି ରେଡି ହେଇଗଲା। ଏବେ ଚାଲନ୍ତୁ ତାକୁ ଟମାଟୋ ସସ୍ ଆଉ ପିଆଜ ଦେଇକି ଗରମ ଗରମ ବର୍ଷା ପାଗରେ ଆମେ ତାର ମଜା ନେବା। ଏବେ ସାଙ୍ଗମାନେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ ଭିଡିଓରେ।